କୋଟିଆ ଆଦିବାସୀ ସମାଜ ବିକାଶ ପରିଷଦର ଜିଲ୍ଲାସ୍ତରୀୟ ବୈଠକ ଓ ଭେଟଘାଟ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜଟାବାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରିଙ୍ଗିଡ଼ିସର ଗ୍ରାମରେ କୋଟିଆ ଆଦିବାସୀ ସମାଜ ବିକାଶ ପରିଷଦର ଜିଲ୍ଲାସ୍ତରୀୟ ବୈଠକ ଓ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି କୈଳାସ ଦୋରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ବିଧାୟକ ପ୍ରତିନିଧି ରଜନୀକାନ୍ତ ସାସମଳ, ଜିଲ୍ଲା ସଭାପତି ଅଖିଳ ଭାରତୀୟ ଏସ୍ଏସ୍ସି ଏସ୍ଟି ପରିସଂଘ ଭଗବାନ ବୈରାଗୀ, ଅନୁସୂଚିତ ଏସ୍ସି ସଂଘ ବ୍ଲକ ସଭାପତି ଦେବରାଜ ନାଗ, କୋଟିଆ ଆଦିବାସୀ ସମାଜ କୋରାପୁଟ ଜିଲ୍ଲା ସଭାପତି ଡମରୁଧର ଉଣ୍ଡା, କୋରାପୁଟ ଜିଲ୍ଲା ସମ୍ପାଦକ ଗଙ୍ଗାଧର ପାଙ୍ଗି, କୋରାପୁଟ ଜିଲ୍ଲା ସହ ସମ୍ପାଦକ ସୁଭାଷ ବୁରୁଡି, କୋରାପୁଟ ଜିଲ୍ଲା କୋଷାଧ୍ୟକ୍ଷ ଘନଶ୍ୟାମ ବୁରୁଡି, ବୈପାରିଗୁଡ଼ା ବ୍ଲକ ସଭାପତି ଜଗତ ରାୟ, ଜଟାବାଲ ସମିତି ସଭ୍ୟ, ଜଟାବାଲ ଗ୍ରାମ ପଞ୍ଚାୟତ ନାଇବ ସରପଞ୍ଚ ଜାହାଙ୍ଗୀର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅତିଥିମାନେ ଶହୀଦଙ୍କ ଫଟୋଚିତ୍ରଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କୋଟିଆ ସମାଜର ମୂଳ ଲକ୍ଷ୍ୟ ହେଲା ସମାଜର ଉନ୍ନତି, ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଉନ୍ନତି କରିବା। ଏହି ବୈଠକରେ ନବରଙ୍ଗପୁର ଜିଲ୍ଲା ଉପସଭାପତି ତ୍ରିନାଥ ପାଇକ, ସମ୍ପାଦକ ପିତବାସ ରାଣା, ଯୁଗ୍ମ ସମ୍ପାଦକ ରବୀନ୍ଦ୍ର ତାଙ୍ଗୁଲୁ, କୋଷାଧ୍ୟକ୍ଷ ଖଗେଶ୍ୱର ପାଇକ ସହ ଗ୍ରାମବାସୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ପାପଡ଼ାହାଣ୍ଡିରୁ ଦେବୀ କୁଲଦୀପଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।